ତେବେ ବର୍ତ୍ତମାନ ଆସିଲା ବଡ଼ ଖବର, ପୁଣି ସ୍କୁଲ ଖୋଲିବାକୁ ଯାଉଛି। ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। 2 ବର୍ଷ ପରେ ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀଙ୍କ ପିଲାଙ୍କ ସ୍କୁଲ ଖୋଲିବ। ଏଥିପାଇଁ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। 2 ବର୍ଷ ସ୍କୁଲ ବନ୍ଦ ହେବା କାରଣରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟବଧାନ ଦେଖାଦେଇଥିଲା। ହଠାତ୍ ସ୍କୁଲ ଖୋଲିଲେ ସେମାନଙ୍କ ଉପରେ ମାନସିକ ଚାପ ପଡ଼ିବ। ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଇଭଳି ଆଗକୁ ଆଗକୁ ଅପଡେଟ୍ ପାଇପାରିବେ। ତେବେ ପିଲାଙ୍କ ଭାବପ୍ରବଣତା ପ୍ରତି ଯତ୍ନବାନ ହେବେ। ବିଦ୍ୟାଳୟରେ ଶିକ୍ଷା ପରିବେଶ ସୃଷ୍ଟି କରିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନୂଆ ପଦକ୍ଷେପ ନେଇଛନ୍ତି। ଏନେଇ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଏହାପରେ ମାର୍ଚ୍ଚ 9 ତାରିଖରୁ ପ୍ରଥମରୁ ସପ୍ତମ ପିଲାଙ୍କର ଗଣିତ, ଓଡ଼ିଆ, ଇଂରାଜୀ ପରୀକ୍ଷା ହେବ। ପରୀକ୍ଷାର ପ୍ରଶ୍ନଟି ଆଇସ୍ ଆଣ୍ଡ ଆଇସିଆର୍ଟି ଦ୍ୱାରା ପ୍ରସ୍ତୁତି କରାଯିବ। ଫଳରେ ପରୀକ୍ଷା ଫଳ ଅନୁସାରେ ପିଲାଙ୍କ ଗ୍ରେଡ୍ 1, 2, 3, 4, 5 ପ୍ରଦାନ କରାଯିବ। ମାର୍ଚ୍ଚ ମାସ 9 ତାରିଖରେ ଓଡ଼ିଆ, 10 ତାରିଖରେ ଗଣିତ, 11 ତାରିଖରେ ଇଂରାଜୀ ପରୀକ୍ଷା ହେବ। ପିଲାଙ୍କ ପରୀକ୍ଷା ଫଳ ବେସ୍ ଲାଇନ୍ ଆସେସମେଣ୍ଟ ଅନୁଯାୟୀ ପିତାମାତା ଏବଂ ଶିକ୍ଷକମାନଙ୍କୁ ପ୍ରଦାନ କରାଯିବ। ଏହାପରେ ଶିକ୍ଷକମାନେ ପରୀକ୍ଷା ଫଳ ହିସାବରେ ପୂର୍ବମାନ ପାଠ ପଢ଼ାଇବେ। ତେବେ ସ୍କୁଲ ଖୋଲିବା ପରେ ପିଲାମାନଙ୍କୁ ପିତାମାତାଙ୍କ ନେଇ ସଚେତନାର ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି, କାରଣ ସ୍କୁଲରେ 100% ପିଲା ଆସିବା ନେଇ ବଡ଼ ଅଭିଯାନରେ ଆୟୋଜନ କରାଯିବ। ଏଥିରେ ସ୍କୁଲ ପରିଚାଳନା କମିଟି ଓ ସିଆର୍ସିସ୍ ଭୂମିକା ରହିବ। ଆସନ୍ତା 26 ତାରିଖ ଦିନ ଅଭିଭାବକ ଓ ଶିକ୍ଷକ ବୈଠକ ଆୟୋଜନ କରାଯିବ। ସ୍କୁଲ ପରିଚାଳନା କମିଟି ବୈଠକ 25 ଓ 28 ତାରିଖରେ ମିଟିଂ କରାଯିବ। ସେଥିରେ ସ୍କୁଲର ସୁରକ୍ଷା, ସଫାସୁତୁରା ଓ ସାନିଟାଇଜ୍ ମ୍ୟାନେଜମେଣ୍ଟ ଓ ଅନ୍ୟ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଏ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଟେଷ୍ଟ ଖବର। ଆଗକୁ କ'ଣ ରହିବ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।